Hi guys, welcome my new vlog. ଭୁବନେଶ୍ୱରରେ ଦଶହରା ଦୁର୍ଗା ପୂଜା କେଉଁଭଳି କେମିତି ହେଉଛି, ଚାଲନ୍ତୁ ଏବେ ସବୁଆଡ଼େ ବୁଲି ବୁଲି ଦେଖିବା। ଆଉ ତା ସହିତ ଲାଇଟ୍ ଡେକୋରେସନ୍ ଆଉ ତୋରଣ କେଉଁଠାରେ କେଉଁଭଳି କ'ଣ କେମିତି ହେଇଛି, ସବୁ ବୁଲି ଚାଲନ୍ତୁ ଏବେ ଦେଖିବା। ଆଉ କମେଣ୍ଟ କରି ନିହାତି ଜଣାନ୍ତୁ, ତା ସହିତ ସବସ୍କ୍ରାଇବ୍ କରିକି ରଖନ୍ତୁ ମୋ ଚ୍ୟାନେଲକୁ। ଆଉ ମୋ ଚ୍ୟାନେଲ୍ ବହୁତ ଭଲ ଭଲ ବ୍ଲଗ୍ ଆସିବ ଆଗକୁ। ଆଉ ଦଶହରାର ଦୁର୍ଗା ପୂଜା, ଦଶହରାର ଭସାଣି ବ୍ଲଗ୍ଟେ ବି ଆସିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଏବେ ବୁଲି ବାଲି ସବୁ ଦେଖିବା, ନା କ'ଣ କହୁଛୁ? ମୋ ସାଙ୍ଗରେ ଏବେ ଅମି ଅଛି। ଅମିର ମୋର ଆମେ ଏବେ ବୁଲିକି ସବୁ ଦେଖିବା, ଚାଲନ୍ତୁ। ନା କ'ଣ କହୁଛୁ ଅମି?
ଚାଲନ୍ତୁ ଯିବା, କେମିତି କ'ଣ
ତୁ କ'ଣ କେତେ ଏକ୍ସାଇଟେଡ୍ ଅଛି? ବହୁତ ଅମି ଏକ୍ସାଇଟେଡ୍ ଅଛି। ସନ୍ଧ୍ୟାବେଳଟାରେ ଖାଲି କହୁଛି, ଚାଲ ଚାଲ ଯିବା। ଆମେ ଏବେ କାମ ଟିକେ ଥିଲା, କାମ ସାରି ଏବେ ବାହାରି ପଡ଼ିଲୁ। ଏବେ ଚାଲନ୍ତୁ ବୁଲିବାଲି ସବୁ ଦେଖିବା। ଦେଖିପାରୁଥିବେ, ଏଇଠି ଶହୀଦନଗରଟି ଗୋଟେ ଗେଟ୍ ହେଇଛି, ବହୁତ ବଢ଼ିଆ ମଜା ଲାଇଟ୍ ଗେଟ୍ ଏଇଟା ହେଇଛି, ଦେଖନ୍ତୁ। ଆଉ ବାକି ଆଗରେ କ'ଣ କେମିତି ହେଇଛି, ଚାଲନ୍ତୁ ଦେଖିବା। ହେଲା ଶହୀଦନଗର। ହାଇ ଗାଇସ୍, ହାଇ ଗାଇସ୍, ଏବେ ଆସି ଶହୀଦନଗର ପୂଜା ମଣ୍ଡପଟି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ସେଠାରେ କ'ଣ କେମିତି ସାଜସଜା ହେଇଛି, କ'ଣ ନାହିଁ କ'ଣ, ଚାଲନ୍ତୁ ଏବେ ଦେଖିବା ସେଇଠି। ଦେଖିପାରୁଥିବେ ତୋରଣଟି କେଉଁଭଳି ସାଜସଜା ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଦେଖନ୍ତୁ। ଆଉ ଚାଲନ୍ତୁ ଆଉ ଟିକେ ବୁଲିବାଲି ଭଲସେ ଦେଖିବା। ଆଉ ଲୋକଙ୍କର ଗହଳି କୋଉଭଳି ଦେଖିପାରୁଥିବେ। ଆଉ ଏଠାରେ ବହୁତ ଗହଳି ଅଛି। ଆଉ ଲୋକଙ୍କର ଭିଡ଼ କୋଉଭଳି ଦେଖିପାରୁଥିବେ, ବହୁତ ଭିଡ଼ ଅଛି ଦେଖିବା ପାଇଁ ପୂଜା। ଆଉ ଅମି ବୁଲୁଛି ଏଇଠି ଦେଖ। ଦେଖନ୍ତୁ, ଏଇଠାରେ ଗୋଟେ ଲାଇଟ୍ ଗେଟ୍ ସଜାଇଛି। ଏଇଭଳି କିଛି ଲାଇଟ୍ ଗେଟ୍ ସଜାଇଛି ଶହୀଦନଗର ରୂପାଲି ପୂଜା ମଣ୍ଡପଟି। ଶିବଙ୍କର ପୁରା ମୂର୍ତ୍ତିଟା ପୁରା ଲାଇଟ୍ରେ ବନା ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଦେଖନ୍ତୁ, ଶହୀଦନଗରର ପୂଜା ମଣ୍ଡପର ଲାଇଟ୍ ଗେଟ୍ ଏଇଟା। ଲୋକଙ୍କର ତ ଭିଡ଼ ବହୁତ। ଆଉ ଆମେ ତ ତୋରଣ ଦେଖିଦେଲେ, ଠାକୁର ଦେଖିଦେଲେ ଶହୀଦନଗର ପୂଜା ମଣ୍ଡପର। ଆଉ ଚାଲନ୍ତୁ, ଏ ପୂଜା ମଣ୍ଡପର ପଛପଟେ ପଡ଼ିଆରେ ମେଳା ଚାଲିଛି, ଆଉ ସେଠାରେ କ'ଣ କେମିତି ହେଉଛି ଚାଲନ୍ତୁ ଏବେ ସେଇଠି ଦେଖିବା। ଦେଖନ୍ତୁ ତ ମେଳା ଚାଲିଛି, କ'ଣ ସବୁ ପଡ଼ିଛି ଦେଖିବା।
ଶହୀଦନଗର ପୂଜା ଦେଖିକି ଏବେ ଆସିଗଲୁଣି ରସୁଲଗଡ଼ରେ, ଏବେ ପହଞ୍ଚି ଯାଇଛୁ। ରସୁଲଗଡ଼ର ପୂଜା କ'ଣ କେମିତି ହେଉଛି, ଚାଲନ୍ତୁ ଏବେ ବୁଲିବାଲି ଦେଖିବା। ଦେଖନ୍ତୁ, ଏବେ ରସୁଲଗଡ଼ରେ ଆମେ ପହଞ୍ଚି ଯାଇଛୁ। ଏ ହେଲା ରସୁଲଗଡ଼ର ନଜାରା, ଏଇଭଳି କିଛି ସାଜସଜା ହେଇଛି, ଲାଇଟ୍ ଡେକୋରେସନ୍। ଆଉ ଚାଲନ୍ତୁ, ପୂଜା ମଣ୍ଡପ ଆଉ ତୋରଣ କୋଉଭଳି ସଜା ହେଇଛି, ଚାଲନ୍ତୁ ଏବେ ଦେଖିବା। ଦେଖିପାରୁଥିବେ ରସୁଲଗଡ଼ ପୂଜା ମଣ୍ଡପ। ଆଉ ପାଖରୁ ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ଲୋକଙ୍କ ଭିଡ଼, ପ୍ରବଳ ଭିଡ଼ ଏଇଠାରେ, ବହୁତ ଜୋରସୋର ଭିଡ଼ ଅଛି। ଆଉ ଚାଲନ୍ତୁ ଦେଖିବା ବୁଲିବାଲି। ଦେଖିପାରୁଥିବେ ଲୋକଙ୍କ ଭିଡ଼ କୋଉଭଳି। ଇଏ ହେଲା ରସୁଲଗଡ଼ ପୂଜା ମଣ୍ଡପର ତୋରଣ। ବହୁତ ସୁନ୍ଦର ଲାଗୁଛି, ରାତିରେ ଲାଇଟ୍ ଲାଗିଯାଇଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଟିକେ ପାଖକୁ ଯାଇ ଦେଖିବା। ଭିତରେ ଠାକୁର ଦେଖି ଆମେ ଏବେ ବାହାରକୁ ପଳେଇ ଆଇଲୁ।
ଖୁସି ଲାଗିଲା।
ଖୁସି ଲାଗିଲା।
ବହୁତ ବହୁତ ଖୁସି ଲାଗିଲା।
ଆଉ ବାହାରେ ଏବେ ମେଳା ପଡ଼ିଛି, ମେଳାରେ ବୁଲି ଦେଖିବା ଆଉ କ'ଣ କ'ଣ ସବୁ ମିଳୁଛି, ଚାଲନ୍ତୁ ଦେଖିବା। ଆଉ କ'ଣ କିଛି ଟିକେ ଖାଇଦେବା, ଭୋକ କଲାଣି ବି। ଚାଲନ୍ତୁ। ଏଠି କ'ଣ ଲଙ୍କା ପଡ଼ିଛି। ଫାଇନାଲି ରସୁଲଗଡ଼ ପୂଜା ମଣ୍ଡପ ବୁଲି ବାଲି ଦେଖିଦେଲୁ। ଦେଖିଲା ପରେ ଟିକେ ଭୋକ କଲା, ଟିକେ କିଛି ଖାଇଦେଲୁ। ଖାଇଦେଲା ପରେ ଏବେ ଚାଲନ୍ତୁ ଯିବା ଆମେ ବମିଖାଲ। ବମିଖାଲ ଦେଇକି ସେପଟେ ଝାରପଡ଼ା ଆଉ ଆମର ଷ୍ଟେସନ ବଜାର, ସେଇପଟେ ଏମିତି ଦେଇକିରି ଟୋଟାଲ୍ କେଉଁଠାରେ କ'ଣ ହେଇଛି ସବୁ ବୁଲିକି ଦେଖିବା। ଚାଲନ୍ତୁ ଏବେ ସେଠାରେ ପହଞ୍ଚି ଦେଖିବା କ'ଣ କେମିତି ହେଇଛି। ଚାଲନ୍ତୁ ନା, କ'ଣ କହୁଛ?
ଚାଲନ୍ତୁ ଯିବା। ମୋତେ ବାଣୀବିହାର ଠାରୁ ରସୁଲଗଡ଼ଟା ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ବି ଲାଗିଲା।
ଏମିତି ରସୁଲଗଡ଼ଟା ବହୁତ ଭଲ ଲାଗିଲା। ଆପଣଙ୍କୁ କେଉଁଟାରେ କ'ଣ ଲାଗୁଛି, ପୁରା ଭିଡ଼ିଓଟି ଦେଖନ୍ତୁ ଆଉ ଲାଷ୍ଟକୁ କମେଣ୍ଟ କରି କହିବେ କ'ଣ କେମିତି ଲାଗିଲା। ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ଆଗକୁ ଭସାଣି ଆସୁଛି। ଭସାଣିର ବି ବହୁତ ବଢ଼ିଆ ମଜାଦାର ଆଉ ଦମଦାର ବ୍ଲଗ୍ ଆସିବ। ତେଣୁକରି ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଅଲଗା ଜାଗାରେ କ'ଣ କେମିତି ହେଇଛି। ହାଇ ଗାଇସ୍, ଏବେ ଆସି ଆମେ ପହଞ୍ଚିଗଲୁ ବମିଖାଲ ପୂଜା ମଣ୍ଡପଟି। ଆଉ ଚାଲନ୍ତୁ ଏବେ ଦେଖିବା, ତା ପାଖକୁ ଯାଇକି ଦେଖିବା କ'ଣ କେମିତି ନଜାରା ଅଛି, କ'ଣ ନାହିଁ କ'ଣ। ଚାଲନ୍ତୁ ପାଖକୁ ଯାଇ ଦେଖିବା। ଭିଡ଼ ବହୁତ ଆଉ ବହୁତ ବୁଲି ବୁଲିକି ପୁରା ଟାୟାର୍ଡ଼ ହେଇଗଲୁ। କିନ୍ତୁ ଆପଣମାନେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆମେ ଟିକେ ମୋଟିଭେଟ୍ ହେବୁ ଆଉ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିକି ଆସିବୁ। ଆଉ ଚାଲନ୍ତୁ ଏବେ ଯିବା ପାଖରୁ ଦେଖିବା। ଇଏ ହେଲା କିଛି ଏଇଭଳି ନଜାରା ବମିଖାଲ ପୂଜା ମଣ୍ଡପର, ଦେଖନ୍ତୁ। ଫୁଲରେ ପାଣି ସ୍ପ୍ରେ କରାହେଉଛି, ନହେଲେ ଫୁଲ ମରିଯିବ ବୋଲି ତାରେ ପାଣି ସ୍ପ୍ରେ ଚାଲିଛି।
ବାହାର ଅପେକ୍ଷା ଭିତର ସଜାଟା ବହୁତ ସୁନ୍ଦର ମଜାରେ ହେଇଛି।
ଏବେ ଆମେ ବମିଖାଲ ପୂଜା ମଣ୍ଡପ ଦେଖିଦେଲେ। ଏବେ ଚାଲନ୍ତୁ ରସୁଲଗଡ଼ ଟିକେ ଯିବା। ରସୁଲଗଡ଼ଠାରେ ସେଠାରେ କ'ଣ କେମିତି ସାଜସଜା ଆଉ ତୋରଣ କେଉଁଭଳି ସଜା ହେଇଛି, ଲାଇଟ୍ ଡେକୋରେସନ୍ କେଉଁଭଳି ହେଇଛି, ଚାଲନ୍ତୁ ସେଠାରେ ପହଞ୍ଚିଲା ପରେ ଦେଖିବା। ଚାଲନ୍ତୁ। ହାଇ ଗାଇସ୍, ଏବେ ଆସି ଆମେ ପହଞ୍ଚିଗଲେ ଝାରପଡ଼ାଟି। ଆଉ ଏଇଟା ହେଲା ଝାରପଡ଼ାର ଗେଟ୍। ଆଉ ଚାଲନ୍ତୁ ଭିତରକୁ ଯାଇ ଦେଖିବା କ'ଣ କେମିତି ହେଇଛି। ଝାରପଡ଼ାଟି ଲାଇଟ୍ ସବୁ ବହୁତ ବଢ଼ିଆ ମଜାରେ ସଜା ହେଇଯାଇଛି। ସବୁ ଲାଇଟ୍ ଗେଟ୍ ତୋରଣ କେଉଁ ଭଳିଆ କ'ଣ ହେଇଛି ପାଖକୁ ଯାଇ ଚାଲନ୍ତୁ ଦେଖିବା। ତ ଦିନରେ ଦେଖିଥିଲେ, ଏବେ ରାତିରେ ଦେଖିବା କ'ଣ କେଉଁ ଭଳି ହେଇଛି। ଚାଲନ୍ତୁ ପାଖକୁ ଯାଇ ଦେଖିବା।
ଝାରପଡ଼ା ପୂଜା ମଣ୍ଡପ ଆମେ ଓଡ଼ିଆ ଭାଇନାଙ୍କୁ ଭେଟିଲୁ। ଚାଲ ଏବେ ଯିବା ଭାଇଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇ ଆଉ ସେଲ୍ଫି ଫେଲ୍ଫି ଟିକେ ଉଠେଇଦେବା।
ଓଡ଼ିଆ ଭାଇନା ଆସିଥିଲେ, ଯାଉଛନ୍ତି। ଓଡ଼ିଆ ଭାଇନା ଆସିଥିଲେ, ଯାଉଛନ୍ତି। ଦେଖନ୍ତୁ ଏବେ ଓଡ଼ିଆ ଭାଇନା ଆସିଥିଲେ, ଯାଉଛନ୍ତି।
ହଁ ଭାଇ, ଟାଟା। ଓଡ଼ିଆ ଭାଇନା ବି ଟାଟା କରିଗଲେ।
ଆମେ ଏବେ ଆସି ଝାରପଡ଼ା ପୂଜା ମଣ୍ଡପଟି ପହଞ୍ଚିଯାଇଛୁ। ଆଉ ସେଠାରେ କ'ଣ କେମିତି ସାଜସଜା ହେଇଛି, ଲାଇଟ୍ ଡେକୋରେସନ୍ ଆଉ ଲାଇଟ୍ କ'ଣ କେମିତି ହେଇଛି, ତୋରଣ କେଉଁଭଳି ସାଜସଜା ହେଇଛି, ଚାଲନ୍ତୁ ଏବେ ପାଖକୁ ଯାଇ ଦେଖିବା। ଝାରପଡ଼ାରେ ପୂଜା ମଣ୍ଡପ, ସେଠାରେ କ'ଣ କେମିତି ହେଇଥିଲା ଆଉ ଡେକୋରେସନ୍ କ'ଣ କେମିତି ହେଇଥିଲା ଆଉ ତୋରଣ କ'ଣ କେମିତି ହେଇଥିଲା ଦେଖିକି ଆମେ ଆସି ଏବେ ପହଞ୍ଚି ଯାଇଛୁ।
ସାଗର ପୂଜା ମଣ୍ଡପଟି ଆଉ ଇଏ ହେଲା ତାର ତୋରଣ। ଆଉ ପାଖକୁ ଯାଇ ଚାଲ ଦେଖିବା ଠାକୁର କ'ଣ କେମିତି ସଜା ହେଇଛନ୍ତି।
ଏଠାରେ ଦହି ମନ୍ଥା ହେଉଛି।
ଏଠାରେ ଦହି ମନ୍ଥା ହେଉଛି, ଅମି ଏବେ ଦହି ପିଇବ।
ଦହି ପିଇବା, ଫୋନ୍ ନମ୍ବର ବି ଦେଇ ଦେଇଛନ୍ତି, ଫୋନ୍ କରି ଦହି ପିଇବା।
ଦହି।
ପିଇ ଦଉଛି।
ସେ ଠେକି ପାଖରେ ଏମିତି ଆଞ୍ଜୁଳା ଦେଖୁନୁ, ଦହି ପିଇବୁ। ଚାଲ, ପିଇଦେ ପିଇଦେ। କେମିତି ଲାଗିଲା?
ବଢ଼ିଆ, ସୁପର ଟେଷ୍ଟ।
ଅମି ପୁରା ଦହି ଗୋଳା ହଉଥିଲା, ପିଇଦେଲା ଦହି।
ବଢ଼ିଆ ଆନନ୍ଦ ଲାଗିଲା, ବହୁତ ଖୁସି ବି ଲାଗିଲା।
ହେଲା।
ଟେଷ୍ଟ ହଁ।
ଲକ୍ଷ୍ମୀସାଗର ପୂଜା ମଣ୍ଡପ ତ ଦେଖିକି ଆସିଲେ, ଆଉ ଷ୍ଟେସନ ବଜାରଟି ଆମେ ଆସି ପହଞ୍ଚିଗଲୁ। ଷ୍ଟେସନ ବଜାରରେ କୋଉଭଳି ସାଜସଜା ହେଇଛି ଆଉ ତୋରଣ କୋଉଭଳି ସଜାସଜା ହେଇଛି, ଚାଲନ୍ତୁ ସେଠାରେ ପହଞ୍ଚିକି ଦେଖିବା। ହେଲା ଷ୍ଟେସନ ବଜାରର ଡେକୋରେସନ୍, ସାଜସଜା ଏଇଭଳି, ତୋରଣ ଏଇଭଳି କିଛି ଦେଖନ୍ତୁ।
ଇଏ ଦେଖିନି ଯା।
ଆପଣମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ
ଆମେ ଏବେ ପୁରୁଣା ଷ୍ଟେସନ ବଜାର ଦେଖିଦେଲେ। ପୁରୁଣା ଷ୍ଟେସନ ବଜାର ଦେଖି ସାରିଲା ପରେ ଚାଲନ୍ତୁ ଯିବା ଆଗରେ, ଦେଖିବା କେଉଁଠି କ'ଣ ଅଛି। ଆମେ ଏବେ ଭାବୁଛେ ଯିବା ବରମୁଣ୍ଡା ପୂଜା ମଣ୍ଡପଟିକୁ। ବରମୁଣ୍ଡା ପୂଜା ମଣ୍ଡପଟିକୁ ଯାଇ ସେଠାରେ ଦେଖିବା କ'ଣ କେମିତି ହେଇଛି ପୂଜାର ଆୟୋଜନ। ଚାଲନ୍ତୁ ସେଠାରେ ପହଞ୍ଚି ଦେଖିବା ତୋରଣ କେଉଁ ଭଳି ହେଇଛି ଆଉ ପୂଜାର ଲାଇଟ୍ ଡେକୋରେସନ୍ କ'ଣ କେମିତି ହେଇଛି, ସେଠାରେ ପହଞ୍ଚିକି ଦେଖିବା। ପୁରୁଣା ଷ୍ଟେସନ ବଜାରଟି ତ ଦେଖିଲେ କେଉଁଭଳି ପୁରା ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଥିଲା ତା ଭିତରେ।
ମାନେ ଭୂତର ଭୂତ ପେତ ଡାହାଣୀର ସେଇଭଳି କିଛି କରିଥିଲେ, ମାନେ ସାଜସଜା, ମାନେ ଗୋଟେ ବୁଢ଼ୀ ଲୋକଟି ପୁରା ଡରିଗଲା। ହଁ, ଆଉ
ଆଉ ଯିବି ନାହିଁ।
ବହୁତ ଭଲ ଲାଗିଲା, ଇଣ୍ଟରେଷ୍ଟିଂ ଲାଗିଲା, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିଲା ସେ ଭୂତ ସିନ୍ଟା। ଆପଣମାନେ ଦେଖି ଏନ୍ଜୟ ତ ନିହାତି କରିଥିବେ। ଆମକୁ ବହୁତ ମଜା ଲାଗିଲା। ଅମିକି କ'ଣ କେମିତି ଲାଗିଲା ସେ ଭୂତ?
ବହୁତ ମଜାମସ୍ତି ଲାଗିଲା।
ଆଉ
ଗୋଟେ ବୁଢୀ ଲୋକଟେ ଯାଇଥିଲେ ଦେଖିବା ପାଇଁ, କହିଲା ଆଉ ଛାନିଆରେ ଆଉ ଭିତରକୁ ଗଲାନି।
ଛାନିଆରେ ଆଉ ଭିତରକୁ ଗଲାନି।
ତାର ପୁଅ ଡାକୁଛି, କହୁଛି ମା ଚାଲ ଯିବା। ନା ନା, ମୁଁ ଯିବିନି, ମୁଁ ଠିଆ ହେଇଛି, ତୁ ଯା। ଆପଣମାନେ ବି ଦେଖିବେ, ମଜାମସ୍ତି ଆସିବ ଆପଣଙ୍କୁ।
ଆଉ ଚାଲନ୍ତୁ ଏବେ ଯାଇ ଯିବା ଆମେ ଭାବୁଛେ ବରମୁଣ୍ଡା। ବରମୁଣ୍ଡା ଯିବା ପୂର୍ବରୁ ବାଟରେ ଯଦି ଆଉ କେଉଁଠି ପଡ଼ିଲା ଦେଖିବା, ନହେଲେ ନାହିଁ।
ପଳେଇବା ସିଧା ଡାଇରେକ୍ଟ ବରମୁଣ୍ଡା ଆଉ ସେଇଠି ଦେଖିବା କେମିତି କ'ଣ ମଜାମସ୍ତି, ଆହୁରି ଆପଣମାନେ ବି ଦେଖିବେ।
ହଁ, ଯଦି ବାଟରେ କେଉଁଠି କିଛି ଆଉ ପୂଜା ମଣ୍ଡପ ତ ଦେଖା ହେଲା, ନହେଲେ ଡାଇରେକ୍ଟ ବରମୁଣ୍ଡା, ବରମୁଣ୍ଡାରୁ ସେପଟେ ନୟାପଲ୍ଲୀ ଦେଇ ତାପରେ ରିଟର୍ନ କରିବା। ଆଉ କାହିଁକିନା ବହୁତ ବଡ଼, ବହୁତ ଲମ୍ବା ହେଇଯାଉଛି ବ୍ଲଗ୍ଟି, ତେଣୁକରି ଏଇଠୁ ଏଣ୍ଡ କରିଦେବା। ଏଇଠୁ ନାହିଁ, ଆମେ ବରମୁଣ୍ଡା ଏଠୁ ବୁଲିଲା ପରେ ସେଇଠୁ ଏଣ୍ଡ କରିଦେବା। ପୁରୁଣା ଷ୍ଟେସନ ବଜାରଟି ବୁଲିକିରି ଆମେ ଏବେ ଆସି ପହଞ୍ଚିଗଲୁ 1 ନମ୍ବର ମାର୍କେଟଟି, ଯେଉଁ ପୂଜା ମଣ୍ଡପ ସେଇଠାରେ। ଆଉ ସେଇଠାରେ କ'ଣ କେମିତି ତରୁଣ ସଜାସଜା ହେଇଛି, ତରୁଣ ସାଜସଜା ହେଇଛି ଆଉ ଲାଇଟ୍ ଡେକୋରେସନ୍ କ'ଣ କେମିତି, ଚାଲନ୍ତୁ ଭିତରକୁ ଯାଇ ଦେଖିବା। ଏଇଠି ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ପୁରା ଲାଇଟ୍ ଏଇଠାରେ ବହୁତ ବଢ଼ିଆ ମଜାରେ ସଜା ହେଇଛି। ଦେଖନ୍ତୁ, ପୁରା ପଛ କ୍ୟାମେରା ଅନ୍ କରି ଦେଖାଉଛି, ଦେଖନ୍ତୁ। ହାଇ ଗାଇସ୍, ଏବେ ଆସି ଆମେ ପହଞ୍ଚି ଯାଇଛୁ ବରମୁଣ୍ଡା ପୂଜା ମଣ୍ଡପଟି। ହାଇ ଗାଇସ୍, ଏବେ ଆସି ଆମେ ପହଞ୍ଚି ଯାଇଛୁ ବରମୁଣ୍ଡା ପୂଜା ମଣ୍ଡପଟି। ଆଉ ସେଠାରେ ତରୁଣ କ'ଣ କେମିତି ସାଜସଜା ହେଇଛି, ଚାଲନ୍ତୁ ପାଖକୁ ଯାଇ ଦେଖିବା।
ଆରମ୍ଭ ହେଉଛି, ଦେଖାଯିବ, ଚାଲନ୍ତୁ ଯିବା ଦେଖିବା।
ଇଏ ହେଲା କିଛି ବରମୁଣ୍ଡାର ତରୁଣ, ଦେଖନ୍ତୁ ଏଇଭଳି କିଛି।
ପୂଜା ବରମୁଣ୍ଡା କମିଟିର ପୂଜା ଆମେ ଆଇଛୁ ବୋଲି ଜାଣିବା ସମସ୍ତେ ବି।
ଫାଇନାଲି ଏବେ ବରମୁଣ୍ଡା ତ ଦେଖିଦେଲେ, ଚାଲନ୍ତୁ ଏବେ ଯିବା ନୟାପଲ୍ଲୀ, ସେଠାରେ ଦେଖିବା କ'ଣ କେମିତି ହେଉଛି। ବରମୁଣ୍ଡା ଏଠି ବୁଲିକି ଏବେ ଆସି ଆମେ ନୟାପଲ୍ଲୀଠି ପହଞ୍ଚିଗଲୁ। ଚାଲ ଦେଖିବା ନୟାପଲ୍ଲୀରେ କ'ଣ କେମିତି ସାଜସଜା ହେଇଛି ଆଉ ତୋରଣଟା କେଉଁଭଳି ହେଇଛି, ଚାଲନ୍ତୁ ଏବେ ଦେଖିବା। ଅମିତ ବୁଢ଼ୀମା, ସେ ବୁଢ଼ୀମା।
ପାଣି ପିଇବୁ କି?
ସେଇଟା କହୁନାହାନ୍ତି, ସେଇଟା ଚୋଖା ଲାଗୁଛି।
ଏଇସବୁ ପୁରା ସାର୍ଟରେ ପୁରା ଡେକୋରେଟ୍ ହେଇଛି। ଦେଖନ୍ତୁ, ସବୁ ଭେରାଇଟିର କଲର୍ର ସାର୍ଟରେ ସବୁ ଡେକୋରେଟ୍ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିରରେ ପୁରା ୟୁନିକ୍ ଷ୍ଟାଇଲରେ କିଛି କରିଛନ୍ତି। ସବୁଆଡ଼େ ସାର୍ଟ ଆଉ ଧୋତି ଆଉ ଏଇସବୁ ଜିନିଷରେ ତିଆରି ହେଇଛି। ଆଉ ଏଇସବୁ ମାନେ ଘର ସବୁ ବନା ହେଇଛି, ମ୍ୟାପ୍, ଘର, ରାସ୍ତା ସବୁ ଦେଖିପାରୁଥିବେ ସବୁ କେମିତି ବନା ହେଇଛି। ଆଉ ଏଇସବୁ ବହୁତ ୟୁନିକ୍ ଟିକେ ଲାଗିଲା, କ'ଣ ନା ସାର୍ଟରେ ସବୁ ବନା ହେଇଛି। ଦେଖନ୍ତୁ, ଏଟା ସବୁ ନୂଆ ନୂଆ ସାର୍ଟ ସବୁ, ଏଇଗୁଡ଼ା ସବୁ ନୂଆ ନୂଆ ସାର୍ଟ ସବୁ ସାର୍ଟରେ ବନିଆ ହେଇଛି। ଭିତର ଡେକୋରେଟଟା ବହୁତ ବଢ଼ିଆ ମନ୍ଦିରରେ। ହାଇ ଗାଇସ୍, ଆମେ ତ ସବୁ ବୁଲିବାଲି ଦେଖିଲେ। ଏବେ ବହୁତ ରାତି ହେଇଗଲାଣି, ତେଣୁକରି ଏଇଠୁ ଆମେ ବ୍ଲଗ୍କୁ ଏଣ୍ଡ କରୁଛୁ। ଏଣ୍ଡ କରିବା ଆଗରୁ କହିଦେଉଛୁ, ଆମ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ମଜାଦାର ମଜାଦାର ବ୍ଲଗ୍ ଆସିବ, ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦୁର୍ଗା ପୂଜାର ଭସାଣିର ବ୍ଲଗ୍ଟି ନିହାତି ଆସିବ। ଆଉ ଦୁର୍ଗା ପୂଜା ଭୁବନେଶ୍ୱରରେ ଦୁର୍ଗା ପୂଜା ଭସାଣି ବହୁତ ବଢ଼ିଆ ହୁଏ, ଦମଦାର ହୁଏ। ଆଉ ତେଣୁକରି ସେ ବ୍ଲଗ୍ଟି ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛୁ। ଜୟ ହିନ୍ଦ।